ପରେ ଆମେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଆନ୍ଦୋଳନରୁ ଏଠି ଉପସ୍ଥିତ ଅଛେ। ପରସ୍ପରକୁ ଆମେ ସମସ୍ତେ ସମସ୍ତଙ୍କୁ ଆମେ ଜାଣିନାହିଁ। ତେଣୁ ୟା ପରେ ମୁଁ ଅନୁରୋଧ ରଖିବି।
Welcome କରୁଛି କଂଗ୍ରେସର ଯେ ଅଛନ୍ତି ଆମର ପ୍ରତିନିଧି ଏଠି କିଶୋର ଜେନା ମହୋଦୟଙ୍କୁ। ମୁଁ welcome କରୁଛି ସିପିଏମ୍ର ଯିଏ ଅଛନ୍ତି ପ୍ରତିନିଧି ଏଠି ପ୍ରଦୀପ୍ତ ନାୟକଙ୍କୁ। ମୁଁ welcome କରୁଛି ଆମର ସିପିଆଇଏମ୍ଏଲ୍ର ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ଯୁଧିଷ୍ଠିର ମହାପାତ୍ରଙ୍କୁ। ମୁଁ ସ୍ୱାଗତ କରୁଛି ଆମର କୃଷ୍ଣ ଜଗଦେବ ବାବୁଙ୍କୁ, ଯିଏକି ଆସି ଅଛନ୍ତି, ଆମ ଗହଣରେ ଅଛନ୍ତି। ଆଦିକନ୍ଦ ବାବୁଙ୍କୁ ମୁଁ, ଆଦିକନ୍ଦ ଶ୍ରୀଚନ୍ଦନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଜୟକୃଷ୍ଣ ପାଣିଗ୍ରାହୀଙ୍କୁ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କୁ, ଯିଏକି ଜଣେ ପରିବେଶବିତ୍, ଜଣେ ବିଶେଷଜ୍ଞ, ସେ ଆମ ଗହଣରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ଦେବବାବୁଙ୍କୁ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପୂର୍ବତନ ଏସ୍ପି ଥିଲେ ସତୀଶ ବାବୁ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ଅର୍ଜୁନ ବାବୁଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ସାରିଲା ପରେ ଆମେ ନେକ୍ସଟ ଏଜେଣ୍ଡାକୁ ଯିବା। ମୁଁ ହେଉଛି ସୁଦର୍ଶନ ଦାସ, ମୁଁ
ସମସ୍ତଙ୍କୁ ନମସ୍କାର। ମୁଁ ଶଶିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ।
ନମସ୍କାର, ମୁଁ ସତୀଶ ଚନ୍ଦ୍ର ରାୟ, ଜଣେ ପୂର୍ବତନ ପୋଲିସ ଅଧିକାରୀ ଏବଂ ଏବେ ଜଣେ ଓକିଲ। ନମସ୍କାର।
ନମସ୍କାର, ମୁଁ ଦେବପ୍ରସାଦ ରାୟ, ଉଦୟ ଏକାଡେମୀର ସମ୍ପାଦକ।
ନମସ୍କାର, ମୁଁ ପ୍ରସନ୍ନ ମିଶ୍ର।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରସନ୍ନ ବିଷୋୟୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର।
ସମସ୍ତଙ୍କୁ ନମସ୍କାର। ମୁଁ ବିପିନ, ଇରିଗେସନ କାମ କରେ, ନଦୀ ବଞ୍ଚାଅ କାର୍ଯ୍ୟକ୍ରମ ଜଡ଼ିତ।
ନମସ୍କାର, ମୁଁ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିଲି। ବିଭିନ୍ନ କଲେଜ ମାନଙ୍କରେ ଶିକ୍ଷାଦାନ ସହିତ ଅଧ୍ୟକ୍ଷ ମଧ୍ୟ ଥିଲି। ତା ସହିତ ପରିବେଶ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶା ପରିବେଶ ସମିତିର କାର୍ଯ୍ୟକାରୀ ସଭାପତି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ନମସ୍କାର।
ସମସ୍ତ ସାଥୀମାନଙ୍କୁ ମୋର ଜୟ ହିନ୍ଦ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସମିତିର ଜେନେରାଲ ସେକ୍ରେଟାରୀ, ମୋ ନାଁ ଲକ୍ଷ୍ମୀ ଦରା।
ସମସ୍ତ ସାଥୀମାନଙ୍କୁ ମୋର ଜୟ ହିନ୍ଦ। ମୁଁ ଆଜାଦ ହିନ୍ଦ ବାହିନୀର ସମ୍ପାଦିକା, ମୋ ନାଁ ହେଉଛି ସୁବତୀ ଆଜାଦ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ପ୍ରଶାନ୍ତ କୁମାର ସାମନ୍ତରାୟ, ଓପନ୍ ଲର୍ଣ୍ଣିଂ ସିଷ୍ଟମ ନିମାପଡ଼ାରେ ସୁରକ୍ଷା କରୁଛି।
ସମସ୍ତଙ୍କୁ ନମସ୍କାର। କଣାସ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ ପଞ୍ଚାୟତର ଜମ୍ବେଶ୍ୱର ଜେନା, ମୁଁ ସ୍ୱେଚ୍ଛାସେବୀ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ ତରଫରୁ ଆମେ ନିମାପଡ଼ା ବ୍ଲକର ଧନୁଆ, ଭାଗିରଥୀ ଏବଂ କୁସୁମା ନଦୀ ଉପରେ।
କୁମାର ସ୍ୱାଇଁ, ଜଣେ ସାମାଜିକ କର୍ମୀ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଡଲି, ମହାନଦୀ ବଚାଓ ଆନ୍ଦୋଳନ ସହିତ ଜଡ଼ିତ ଏବଂ ବିଭିନ୍ନ ଆନ୍ଦୋଳନ ଯେଉଁଟାକି ଆମର ଏକତା ପରିଷଦ, ଏନ୍ସା, ମୁଁ ସବୁଥିରେ ଅଛି। ମୋର କାମ ହେଲା ମୁଁ ଲୋକମାନଙ୍କୁ ଜାଗରଣ ସଙ୍ଗୀତ ମାଧ୍ୟମରେ କେମିତି ସଚେତନ କରେଇବି, ବିଭିନ୍ନ ସମସ୍ୟାକୁ ନେଇକି ଗୀତ ଲେଖିବା, ଗୀତ ଗାଇବା ହେଉଛି ମୋର କାମ।
କିନ୍ତୁ ଆନ୍ଦୋଳନ କାହିଁକି କରାଯାଉଛି ଏବଂ କେଉଁ ଉପାୟରେ କଲେ ଏହା ସଫଳତା ହାସଲ କରିବ ଏବଂ ଅତୀତରେ ଯେଉଁ ବଡ଼ ବଡ଼ ଆନ୍ଦୋଳନ ଗୁଡ଼ିକ ସଫଳତା ହାସଲ କରିନାହିଁ ବୋଲି ଆଜି ଆମେ ଦୁଃଖ ପ୍ରକାଶ କରୁଛୁ, ସେ ଆନ୍ଦୋଳନ ଗୁଡ଼ିକ ସଫଳତା ନ ହେବାର, ସଫଳତା ନ ପାଇବାର କାରଣ କ'ଣ, ସେ ସମ୍ପର୍କରେ ଆମେ ଟିକେ ଅନୁଧ୍ୟାନ କରିବା ଦରକାର। ନିକଟ ଅତୀତରେ ବହୁ ଆନ୍ଦୋଳନ ଘଟିଛି। ବ୍ୟକ୍ତିଗତ ଭାବେ ମୁଁ ବହୁ ଆନ୍ଦୋଳନରେ ସମ୍ପୃକ୍ତ ଥିଲି। ସେ ଆନ୍ଦୋଳନ ଗୁଡ଼ିକ ଯେଉଁ ବାଟରେ ଯିବା କଥା ଯାଇପାରିନାହିଁ। ସେଥିରେ ଆମର କେଉଁଠି ଭୁଲ ରହିଲା, ସରକାରଙ୍କର କେଉଁଠି ଭୁଲ ରହିଲା ବା କୌଣସି ରଣକୌଶଳରେ କିଛି ଭୁଲ ରହିଲା, ସେ ବିଷୟରେ ଆଲୋଚନା ହେବା ଦରକାର।
ଦେଖନ୍ତୁ, ଚିଟଫଣ୍ଡ ବାଲାଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାଠୁ ବଡ଼ ଆନ୍ଦୋଳନ ତ କିଛି ମୁଁ ଦେଖିନାହିଁ ମୋ ଜୀବଦଶାରେ। ମହାନଦୀ ବଚାଅ ଆନ୍ଦୋଳନ ହେଇଥିଲା, ସମସ୍ତେ ସର୍ବଦଳୀୟ ଆନ୍ଦୋଳନ ମଧ୍ୟ ହେଇଥିଲା। ସେ ଆନ୍ଦୋଳନ ଗତି କୁଆଡ଼େ ଆପଣମାନେ ନିଶ୍ଚୟ ଜାଣିଥିବେ। କୃଷକ ଆନ୍ଦୋଳନରେ ମୁଁ କିଛି ସମୟ ପାଇଁ ଗଭୀର ଭାବରେ ସମ୍ପୃକ୍ତ ଥିଲି। ସେ କୃଷକ ଆନ୍ଦୋଳନ ବର୍ତ୍ତମାନ କେଉଁଠି, ଚାଷୀମାନଙ୍କ ଅବସ୍ଥା କେଉଁଠି? ନିଶା ନିବାରଣ ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ରାସ୍ତାରୋକ କରୁଛନ୍ତି, ଦୋକାନ ବଜାର ଭାଙ୍ଗୁଛନ୍ତି, ଇଏ କରୁଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା। ମଦର ରାଜସ୍ୱ ଆମର ବଢ଼ି ଚାଲିଛି। ମଦ ଯଦି ଅଧିକ ଲୋକ ପିଉନଥାନ୍ତେ, ରାଜସ୍ୱ ବଢ଼ନ୍ତା କିପରି? ତେଣୁ ମୋଟାମୋଟି ଭାବରେ ଯେଉଁ ଚାରି ପାଞ୍ଚଟି ଆନ୍ଦୋଳନ କଥା ମୁଁ କହିଲି, ଏ ଆନ୍ଦୋଳନ ଯେ ସଫଳ ହେଇନାହିଁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଉ ଗୋଟିଏ ଆନ୍ଦୋଳନରେ ବାହାରିବା ପୂର୍ବରୁ, ଯେମିତି ଆଜି ବନ୍ଧୁମାନେ ଗଙ୍ଗୁଆ, ଦୟା, ଚିଲିକା ପ୍ରଦୂଷିତ ହେଉଛି, ଆମର ପେଟପାଟଣା ଉପରେ ଚାପ ପକାଉଛି, ୟାକୁ କେମିତି କ'ଣ କରିବା ସେ ସମ୍ପର୍କରେ ଯେତେବେଳେ ବାହାରୁଛନ୍ତି, ଏଇ ବିଫଳତା ସମ୍ପର୍କରେ ଆମେ ଟିକେ ଚିନ୍ତା କରିବା ଦରକାର। ଏଇ କଥାଟି କହୁଥିଲି। ଏବଂ ପ୍ରଦୂଷିତ ହେଉଛି ଗଙ୍ଗୁଆ, ଆମେ ଭୁବନେଶ୍ୱରରେ ସମସ୍ତେ ତ ଆସାମୀ, ଆମେ ପ୍ରଦୂଷିତ କରୁଛେ। ଆଉ ଏଭଳି କ'ଣ ସହର କ'ଣ ବିଶ୍ୱରେ କେଉଁଠି ହେଉନି? ସହର ହେଲେ ପ୍ରଦୂଷଣର ସମସ୍ୟା ହେବ ଏବଂ ସେଇ ପ୍ରଦୂଷଣର ସମସ୍ୟାକୁ ଦୂର କରିବା ପାଇଁ ବୈଜ୍ଞାନିକ ଉପାୟମାନ ଅଛି। ଜଳକୁ, ନଦୀକୁ, ପ୍ରଦୂଷିତ ଜଳକୁ ପରିଷ୍କାର କରି ରଖିବା ପାଇଁ ମଧ୍ୟ ବାଟ ଅଛି। ସେ ସମ୍ପର୍କରେ ଅର୍ଥର ତ ବର୍ତ୍ତମାନ ଓଡ଼ିଶାରେ ଆମର ଅଭାବ ନାହିଁ, କିନ୍ତୁ ପାଣି କାହିଁ ପ୍ରଦୂଷିତ ହେବ, କାହିଁକି ଲୋକ ହଇଜାରେ ମରିବେ ବୋଲି କହିବାକୁ ସୁଯୋଗ ଦିଆଯିବ। ଏତିକି ମାତ୍ର କହିବା କଥା।
ମୁଁ ସଚିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ। ଆପଣମାନଙ୍କ ପାଖରେ ଖବର ଅଛି, ଆପଣ ଆଗରୁ ଜାଣିଛନ୍ତି ଯେ ଦୟା ନଦୀ କୂଳରେ ନୂଆ ଗାଁ, ଜାଗୁଳେଇପଦର, ଆପଣ ନଈକୂଳ ପାଟଣା, ଗୋପୀନାଥପୁରରେ ପ୍ରାୟ 6 ଜଣ ଲୋକ ଝାଡ଼ାବାନ୍ତିରେ ମରିଛନ୍ତି ଏବଂ ଶତାଧିକ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ବହୁତ ଅଛନ୍ତି। ପ୍ରତିଦିନ କେହି ନା କେହି ମରୁଛନ୍ତି। ଏହାର କାରଣ ହେଉଛି ଦୟା ନଦୀର ପାଣି। ଦୟା ନଦୀ ପାଣି ଯେତେବେଳେ, ଦୟା ନଦୀ ହେଉଛି ଆମର ସେଠି ଜୀବନରେଖା, ପୁରା ଏଣ୍ଟାୟାର ଭୁବନେଶ୍ୱର ଠାରୁ ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟର, ନୟାଗଡ଼ ଡିଷ୍ଟ୍ରିକ୍ଟର ହେଉଛି ଜୀବନରେଖା। ଆଉ ଯଦି ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣ କନ୍ଧ ନୟାଗଡ଼, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟର ଅଡାଲ ଠାରୁ ଦୟା ନଦୀରୁ ପାଣି ମଧ୍ୟ ସପ୍ଲାଏ ହେଉଛି ଏବଂ ଖୋର୍ଦ୍ଧା ଜଟଣୀକୁ ମଧ୍ୟ ପାଣି ସପ୍ଲାଏ ହେଉଛି। ଏବଂ ଆପଣ ଜାଣିଥିବେ ପିପିଲି ଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଏଣ୍ଟାୟାର ଭୂତଳ ପାଣି ହେଉଛି ସାଲାଇନ୍ ୱାଟର। କେବଳ ନଦୀ ହେଉଛି ଏକମାତ୍ର ମାଧ୍ୟମ ପାନୀୟ ଜଳ ଏବଂ ରୋଷେଇ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ଚାଷ ପାଇଁ, ଆଉ କୌଣସି ମାଧ୍ୟମ ନାହିଁ। ଏହି ପରିପ୍ରେକ୍ଷୀରେ ସିଧାସଳଖ ସରକାରଙ୍କ ଦ୍ୱାରା ଏବଂ ମୁଁ କହିବି ଯେ ବିଏମ୍ସି ଦ୍ୱାରା ଗଙ୍ଗୁଆକୁ ପ୍ରଦୂଷିତ କରାଯାଇଛି ଏବଂ ଗଙ୍ଗୁଆକୁ ସିଧାସଳଖ ଡମ୍ପିଂ କରାଯାଇଛି ଦୟା ନଦୀରେ, ଯାହାଫଳରେ ଏଣ୍ଟାୟାର ଦୟା ନଦୀ ଚିଲିକା ମଧ୍ୟ ପ୍ରଦୂଷିତ ଏବଂ ସେଠୁ ବୁନ୍ଦେ ପାଣି ଆପଣ ଉଠାଇ ପାରିବେନି, ଗାଧୋଇବା ଦୂରରେ କଥା, ଉଠାଇ ପାରିବେନି। ଏଭଳି ଭାବରେ ବ୍ୟାକ୍ଟେରିଆ ଏବଂ ମାଇକ୍ରୋପ୍ଲାଷ୍ଟିକ୍ ପୁରା ଭୟାବହ ଅବସ୍ଥାରେ ଦୟା ନଦୀ ପାଣିରେ, ଏବଂ ଦୟା ନଦୀ ପାଣିରେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି, ପୋକା ହେଇଯାଉଛି, ନାଲି ପଡ଼ିଯାଉଛି, ଗଛ ଉପରକୁ ଉଠୁନି, କୃଷି ମଧ୍ୟ ନଷ୍ଟ, ଜୀବନ ଜୀବିକା ନଷ୍ଟ, ମତ୍ସ୍ୟଜୀବୀଙ୍କର ତାଙ୍କର ଜୀବିକା ନଷ୍ଟ, ମାଛ ମରିକି ଭାସୁଛନ୍ତି, ଆଉ ମାଛ ହିଁ ନାହାନ୍ତି। ଏବଂ ସେଠାର ଯେଉଁ ମତ୍ସ୍ୟଜୀବୀମାନେ ମାଇଗ୍ରେଟ୍ ହୋଇକରି ଆପଣଙ୍କର ସୁରଟ, କେରଳ, ମଧ୍ୟପ୍ରଦେଶ ଏମିତି ବିଭିନ୍ନ ଅଞ୍ଚଳରେ ଯାଇକି କୁଲି ଖଟୁଛନ୍ତି। ଏଇଭଳି ପରିସ୍ଥିତିରେ ସରକାର ଯାହାର ଦାୟିତ୍ୱ ସ୍ୱଚ୍ଛ ପାଣି ପ୍ରତ୍ୟେକ ଘରକୁ ପହଞ୍ଚାଇବା, ଆଜି ପର୍ଯ୍ୟନ୍ତ ଆପଣ ଯଦି କେବେ ଯାଇକି ଦେଖିବେ, ଅନେକ ଗାଁରେ ଓଭରହେଡ଼୍ ଟ୍ୟାଙ୍କ ତିଆରି ଆରମ୍ଭ ହେଇଛି, କେଉଁଠି କମ୍ପ୍ଲିଟ୍ ହେଇଛି, କେଉଁଠି ପାଇପ୍ ପଡ଼ିନି, ଏପର୍ଯ୍ୟନ୍ତ 3ଟା ଯାଇକି ବ୍ଲକରେ ସମ୍ପୂର୍ଣ୍ଣ ହେଇନାହିଁ ସପ୍ଲାଇ ପାଣି। ତେଣୁ ଲୋକ ସାଧାରଣତଃ ନଦୀ ଉପରେ ଡିପେଣ୍ଡ କରିବେ। ଏହି ପରିପ୍ରେକ୍ଷୀରେ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ବିଶୁଦ୍ଧ ପାଣି ପହଞ୍ଚାଇବା, ନୁହେଁ କି ପ୍ରଦୂଷିତ ଜଳ ପହଞ୍ଚାଇବା। ଏଠି କଲ୍ପ୍ରିଟ୍ ହେଉଛନ୍ତି ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମ, ଉଭୟଙ୍କ ଯୋଗୁଁ ଗଙ୍ଗୁଆ ଆଜି ପ୍ରଦୂଷିତ। ଆଉ ଗୋଟେ ବଡ଼ କଥା ହେଉଛି, ସ୍ୱୟଂ ବିଏମ୍ସିର ନାଳ ନାହିଁ, ଡ୍ରେନ୍ ନାହିଁ, ମୋଟେ 30 ଭାଗ ଡ୍ରେନ୍ ଭୁବନେଶ୍ୱରରେ, ଏବଂ ଗଙ୍ଗୁଆ ନଦୀଟାକୁ ସେ ହାଇ ଲେବୁଲ୍ ଡ୍ରେନ୍ କରିଦେଇଛନ୍ତି, ଯାହା ସିଧାସଳଖ ଯାଇକି ଦୟାରେ ଇଏ ହେଉଛି। ଏ କଥା ପଚାରିଲେ ମଧ୍ୟ ତାଙ୍କ ପାଖରେ ଉତ୍ତର ନାହିଁ, କହୁଛନ୍ତି ଆମେ କ'ଣ କରିବୁ। ସ୍ୱତନ୍ତ୍ର ଭାବରେ ବିଏମ୍ସିର ଦାୟିତ୍ୱ, ବିଏମ୍ସି ହେଉଛି ଏ ସହରର କେୟାରଟେକର, ତାର ଦାୟିତ୍ୱ ହେଉଛି ସ୍ୱତନ୍ତ୍ର ଡ୍ରେନ୍ କରିବ ଏବଂ ତାର ୱେଷ୍ଟ ୱାଟରକୁ ନେଇକି ଟ୍ରିଟମେଣ୍ଟ କରିକିରି ତାର ବିନିଯୋଗ କରିବ।
ହ୍ୱେରାଜ ତୁମେ ନଦୀକି କେମିତି ନାଳ କରିଦେବ? NGT କହିଛି ଦୟା ନଦୀ, ଇଏ ଗଙ୍ଗୁଆ ନଦୀ ଆପଣଙ୍କର 423 ବିସିରୁ ଗଙ୍ଗୁଆ ନଦୀର, ଗନ୍ଧବତୀ ନଦୀର ଇଏ ରହିଛି, ଉଲ୍ଲେଖ ରହିଛି, କପିଳ ସଂହିତାରେ ଉଲ୍ଲେଖ ଅଛି। ନଦୀଟାକୁ କେମିତି ନାଳ କରିଦେବ? ସରକାର କେମିତି ନଦୀକୁ ନାଳ କରିଦେବେ? ଇଏ ଗୋଟେ ବଡ଼ ଚଞ୍ଚକତା ସୃଷ୍ଟି ହେଇଛି କିଛି। ୟାର କାରଣ ବି ଆଉ ଗୋଟେ ଅଛି। ଅନେକ ଯେଉଁ ଶିଳ୍ପ ଏବଂ ହସ୍ପିଟାଲ ଏବଂ ବିଲ୍ଡର ମାନେ ନଦୀକୁ ମାଡ଼ି ବସିଛନ୍ତି ଏବଂ ନଦୀରେ ତାଙ୍କର ଯେଉଁ ୱେଷ୍ଟ ୱାଟର ଛାଡ଼ୁଛନ୍ତି। ତେଣୁ ସେମାନେ ପ୍ରଭାବ ବିସ୍ତାର କରି ତାକୁ କ୍ଲିନ୍ କରିବାକୁ ସୁଯୋଗ ସୃଷ୍ଟି କରୁନାହାନ୍ତି, ଦେଉନାହାନ୍ତି ଏବଂ ପ୍ରଭାବ ବିସ୍ତାର କରୁଛନ୍ତି। ସରକାର ଯଦି ଚିନ୍ତା କରୁଛନ୍ତି, ସେ ଚିନ୍ତା ପୁଣି ରହିଯାଉଛି, ଯେଉଁ ଚିନ୍ତା ସେଇ ଚିନ୍ତାରେ ରହିଯାଉଛି। ଏହାଦ୍ୱାରା ସମଗ୍ର ଦୟା ଅଞ୍ଚଳର ତିନୋଟି ଯାକ ବ୍ଲକ ଏବଂ ଦୁଇଟି ଯାକ ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି ଏବଂ ଆମେ ସେଠାରେ ମରିବା ଅବସ୍ଥାରେ ପହଞ୍ଚିଛୁ। ଅନେକ ଲୋକ ମଲେଣି, ଆଗକୁ ଆହୁରି ଅନେକ ଲୋକ ମରିବେ। ୟାର ଭୟାବହତା ପାଇଁ ଏ ସମସ୍ତ ଦୋଷ BMC ଏବଂ ରାଜ୍ୟ ସରକାର ମୁଣ୍ଡେଇବେ।
ଦୟା ଗଙ୍ଗା ଯେ ଲାଇଫ୍ ଲାଇନ୍ ତିନିଟା ଜିଲ୍ଲାର, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ଏ ତିନିଟାର ବାସିନ୍ଦାମାନେ ଯେଉଁମାନେ ସେ କୂଳରେ ପାଣି ଉପରେ ନିର୍ଭର କରୁଥିଲେ, ସେମାନେ ଆଉ ନିର୍ଭର କରିପାରୁନାହାନ୍ତି। ପଶୁପକ୍ଷୀ ସେ ପାଣି ପିଇଲେ ମରିଯାଉଛନ୍ତି ଏବଂ ଯେତେ ହସ୍ପିଟାଲର ବର୍ଜ୍ୟବସ୍ତୁ ଫୋପଡ଼ା ଯାଉଛି, ଇଣ୍ଡଷ୍ଟ୍ରିର ସବୁ ଜିନିଷ ସେଠି ଫୋପଡ଼ା ଯାଉଛି ଏବଂ ସରକାରଙ୍କୁ ବାରମ୍ବାର ଏକଥା କହିଲା ମଧ୍ୟ ତାର ପ୍ରତିକାର କରାଯାଉନି। ଆଜି ଜନସାଧାରଣ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି କଥା ଯେ ଏ ଯଦି ପାଣିକି ସାଙ୍ଗେ ସାଙ୍ଗେ କିଛି ପ୍ରତିକାର ନ କରାଯିବ, ଶହ ଶହ ଲୋକ ମରିଯିବେ, ପଶୁପକ୍ଷୀ ମରିଯିବେ। ଚାଷ ସେଠି ବନ୍ଦ ହେଇଗଲାଣି। ଚିଙ୍ଗୁଡ଼ି ଚାଷ ମଧ୍ୟ ଚିଲିକାରେ ଆଉ ନାହିଁ। ଏ ପାଣି ପଶିଲା ମାତ୍ରେ ଚିଙ୍ଗୁଡ଼ି କଙ୍କଡ଼ା ସବୁ ମରିଯାଉଛନ୍ତି। ଏଭଳି ଅବସ୍ଥାରେ ପହଞ୍ଚିଲା ବେଳେ ସରକାରଙ୍କ ନିଦ ଭାଙ୍ଗୁନି। ତେଣୁ ଆଶା କରାଯାଏ ଏ ସମ୍ପୂର୍ଣ୍ଣ ଦାବି କରାଯିବ ଏବଂ ଆମେ ଫାଇନାନ୍ସ କମିଶନ ଆଜି ଯାଉଛୁ। ସେ ଯେଉଁ ଗ୍ରାଣ୍ଟ ମହାନଦୀଠୁ ଆରମ୍ଭ କରି ସବୁ ନଦୀ ପାଇଁ ଗ୍ରାଣ୍ଟ ପାଇଁ ସେସ୍ ଆମେ ଅଧିକା ଦେଉଛୁ ଓଡ଼ିଶାରୁ, ତା ମଧ୍ୟ ଦିଆଯାଉ ସବୁ ନଦୀକି। ମହାନଦୀ ବଞ୍ଚାଅ ଏବଂ ମହାନଦୀ ବଞ୍ଚିଗଲେ ଏବଂ ଏଇ ପ୍ରତିକାର କରାଗଲେ ଦୟା ଆଉ ଗଙ୍ଗୁଆ ପାଇଁ ନିଶ୍ଚିତ ଭାବେ ଜନସାଧାରଣଙ୍କର ମାନଦଣ୍ଡ ବଦଳିବ। ଏତିକି।
ଅନାଦି ବେହେରା, ଆବାହକ, ଚିଲିକା ସୁରକ୍ଷା ଅଭିଯାନ। ଆଜି ଚିଲିକାର କ୍ଷତିଗ୍ରସ୍ତ ହେବାର କାରଣ ହେଉଛି ଏଥିପାଇଁ ଯେତେବେଳେ ଯେଉଁ ସରକାର ଆସିଲେ ସେଥିପାଇଁ ସେମାନେ ହିଁ ଦାୟୀ। ଚିଲିକା ସୁରକ୍ଷା ଦାୟିତ୍ୱ ସେମାନେ କେବେକୁ ହେଲେ ନିଅନ୍ତି ନାହିଁ। ଆଜି ଯଦି ଦୟା, ମକରା, କାଞ୍ଚି, ଧଉଡ଼ିଆ ନଷ୍ଟ ହୋଇଥାଏ, ସିଏ ହେଉଛି ପ୍ରଶାସନ ମାନେ ସେଥିପାଇଁ ପ୍ରକୃତରେ ଦାୟୀ। ସେମାନଙ୍କର ମଣିଷ ବଞ୍ଚିବା ସହିତ ମରିବା ସହିତ ଯାହା କିଛି ନାହିଁ, ସେମାନଙ୍କର ଅନେକ ଇଚ୍ଛା ଶକ୍ତି ହେବ, କେବଳ ଭୋଟ ବ୍ୟବଧାନ ତାଙ୍କର ହେଉଛି କାର୍ଯ୍ୟ। ଏବଂ ଏ ଦୟାର ଯେଉଁ ପାଣି ବର୍ତ୍ତମାନ ପ୍ରଦୂଷଣ ହେଇଛି, ଗାଧୋଇବାକୁ ତ ମନା କରାହେଉଛି, ସେ ପାଣି ପିଇବା ଯୋଗ୍ୟ ନାହିଁ, ଗାଧୋଇବା ଯୋଗ୍ୟ ମଧ୍ୟ ନୁହେଁ। ଯାହାକି ମୁଁ ସେଇ ନଦୀ କୂଳର ମଣିଷ, ମୋ ଗାଁ ହେଉଛି ସରସ୍ୱତୀ ନଗର, ଜାଗୁଳିପଦର, କଉଡ଼ୁଖଣି, ଗଡ଼ିଶା, ସେଇ କୂଳରେ ମୋର ହେଉଛି ଘରଟା। କିନ୍ତୁ ସେ ଯେଉଁ ନଦୀର ଅବ୍ୟବସ୍ଥା ହେଇଛି, ସେଇଟା କେବଳ ନଦୀ କୂଳିଆ ଲୋକଙ୍କର ନୁହଁ, ସିଏ ସମସ୍ୟାଟା ହେଉଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧାର 5 ଲକ୍ଷ ଲୋକଙ୍କର ସମସ୍ୟା। ଏଇ ବାଟ ଦିଅ ଯେଉଁ ପାଣି ଯାଉଛି, ସେଇ ପାଣି ଚିଲିକା ଭିତରେ ପ୍ରବେଶ କରିବା ଦ୍ୱାରା ଚିଲିକା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଦୂଷଣ ହେଇଛି, ଯାହାକି ଚଢ଼େଇ ମରୁଛନ୍ତି, ଜଳଜ ଜୀବ ମଧ୍ୟ ମରୁଛନ୍ତି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କର ଯେ ଜୀବିକା ଥିଲା, ଜୀବନରେଖା ଥିଲା, ଚିଲିକାରେ ଆଉ କେହି ମଣିଷ ମାଛ ମାରନ୍ତି ନାହିଁ, ସେ ସବୁ ତ କେରଳ, ଚେନ୍ନାଇ ସବୁ ଚାଲିଗଲେଣି। ତେଣୁ ଏଥିପାଇଁ ଏହାର ସମାଧାନର ରାସ୍ତା ହେଉଛି ଚିଲିକା ବଞ୍ଚେଇବାକୁ ଆଉ ଚିଲିକା ଉପକୂଳରେ ବସବାସ ଗୌରବ ବଞ୍ଚିବାକୁ ରାଜ୍ୟ କେନ୍ଦ୍ରର ହିଁ ଦାୟିତ୍ୱ। କାରଣ ଯେତେବେଳେ ଚିଲିକା ନାଁରେ କୋଟି କୋଟି ଟଙ୍କା ସେମାନେ ଶହ ଶହ କୋଟି ଟଙ୍କା ଆଣୁଛନ୍ତି, କେବଳ ବାଟ ମାରଣା ହେଉଛି, ତାର ବାପ ମା କେହି ମଧ୍ୟ ନାହାନ୍ତି। ସିଡ଼ିଓ ମଧ୍ୟ ତାର ମାଲିକ ଦେଖିଛି ଚିଲିକାର। କିନ୍ତୁ ଗୋଟେ କଥାରେ ଅଛି, ଅନୈତିକ ସମ୍ପର୍କ କାହାରି ଆଖକୁ ଦେଖାଯାଏ ନାହିଁ, କେବଳ ସେଟା ଅନୁଭବ ହିଁ କରିଯାଇ ପାରିବ, ନା ବି କହିହେବ ନାହିଁ। ଇଏ ହେଉଛି ପରିସ୍ଥିତି। ତେଣୁ ଏଥିପାଇଁ ଓଡ଼ିଶାର ଯେଉଁ ଜନଗଣ ରହିଲେ ଏବଂ ଆମ ଚିଲିକା ଉପକୂଳ ଏବଂ ନଦୀର ଉପକୂଳ ଲୋକମାନେ ଆଉ ଯୁବଗୋଷ୍ଠୀମାନେ ସମସ୍ତେ ଏକତ୍ର ୟା ପରେ ବିରାଟ ଜନ ଆନ୍ଦୋଳନ କରିବେ। କେବଳ ଗୋଟିଏ ଶକ୍ତି ହେଉଛି ଯୁବଗୋଷ୍ଠୀ ଏକତ୍ରିତ ହେବେ। ଚିଲିକା ଉପକୂଳରେ ବସବାସ ସମସ୍ତ ଲୋକମାନେ ଏକତ୍ରିତ ହେଇକରି ରାଷ୍ଟ୍ର ବିରୁଦ୍ଧରେ ଏବଂ ୟାର ସମାଧାନ ରାସ୍ତା ଗଢ଼ିବା ପାଇଁ ସାମିଲ ହେଇକରି ଏ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ଜୀବଜଗତ ବଞ୍ଚିବ, ପ୍ରାଣୀ ଜଗତ ମଧ୍ୟ ବଞ୍ଚିବ। ତାହା ହିଁ ସମାଧାନ ରାସ୍ତା। ନହେଲେ ଚିଲିକା ରହିବନି। ଚିଲିକା ଉପକୂଳରେ ନଦୀ କୂଳରେ ଯେତେବେଳେ ସେମାନେ ମଧ୍ୟ ରହିବେ ନାହିଁ। ଏ ଅଚିରେ ଧ୍ୱଂସ ହେବାକୁ ଯାଉଛି। ମୋର ହେଉଛି ଶେଷ କଥା। ଏଇ ଦାବି ମଧ୍ୟ ଆଜି ଆପଣମାନଙ୍କ ଜରିଆରେ ଉପସ୍ଥାପନ କରୁଅଛି ଯେ ଯେମିତି ଖୁବ୍ କମ୍ ସମୟ ଭିତରେ ରାଜ୍ୟ ଆଉ କେନ୍ଦ୍ର ଦାୟିତ୍ୱ ନେଉ, ଏ ନଦୀ ଆଉ ପ୍ରଦୂଷଣ ମୁକ୍ତ କରିବା ସହିତ ଚିଲିକାର ଯେତେ ସବୁ ନଦୀ ନାଳ ସବୁ ରହିଛି ସେ ସବୁଗୁଡ଼ିକ ପୋତି ନୁହାଣ ସହ ସବୁ ପୋତି ହେଇ ସାରିଲାଣି। ଆଉ ଯେଉଁ ଡଲଫିନ୍ ନାଁରେ ଯେଉଁ ହାଇଲାଇଟ୍ ହେଉଛି ସାରା ଭାରତ ସାରା, ସେ ଡଲଫିନ୍ ତ ରହିବେ ନାହିଁ। ଏବେ ବୋଧେ ନୂଆ କଥା ସୃଷ୍ଟି କରୁଛନ୍ତି, ମାନେ ଜହ୍ନିକୁଦାଠାରୁ ମହିଷା ବ୍ରହ୍ମପୁର, ମହିଷା ବ୍ରହ୍ମପୁରରୁ ସାତପଡ଼ା ପର୍ଯ୍ୟନ୍ତ ଫ୍ଲାଏ ଓଭରବ୍ରିଜ୍ କରିବେ, ଯାହାକି 7 କିଲୋମିଟର, ଯାହାକି ଚିଲିକାକୁ ପୋତା ହେବ। ତେଣୁ ଏଇଥିପାଇଁ ମୁଁ କହୁଛି ଯେ ଚିଲିକା ପ୍ରତି ହଉ, ଜଗନ୍ନାଥକୁ ସେବା କଲେ, କାଠ ସେବା କଲେ ମଣିଷ ବଞ୍ଚିବ ନାହିଁ, ମଣିଷର ସେବା କଲେ ମଣିଷ କେମିତି ବଞ୍ଚିବ, ସେଥିପାଇଁ ଲଢ଼ି ଜାରି ରଖିବା ଆମର ଦାୟିତ୍ୱ ସହିତ। ଏବଂ ସେଇ ଅନୁପାତରେ ଆମେ ମଧ୍ୟ ଆପଣମାନଙ୍କୁ, ଆପଣଙ୍କର ଗଣପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ଏତିକି ମୁଁ ରହୁଛି, ନମସ୍କାର।
ସାତପଡ଼ାଟା ଆଜ୍ଞା ଡଲଫିନ୍ ପାଇଁ ପ୍ରସିଦ୍ଧ। ସାତପଡ଼ାକୁ ଲୋକ ଯାଆନ୍ତି ଡଲଫିନ୍ ଦେଖିବା ପାଇଁ। ତ ଡଲଫିନ୍ ଲୋପ ପାଇଗଲାଣି, 8-10 ଖଣ୍ଡ ଡଲଫିନ୍ ଅଛନ୍ତି, ତା ଉପରେ କ'ଣ?
ସେଥିପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ମେସିନ୍ ଯନ୍ତ୍ର ପରିଚାଳିତ ଡଙ୍ଗା ହେଉଛି, ସିଏ ଏମିତି ଗୋଟେ ଜୀବ, ସିଏ ଏମିତି ଗୋଟେ ଜଳଚର ଜୀବ, ତାର ଏତେ ନରମ ମାଂସ, କୋମଳ ମାଂସ, ଯାହାକି ତା ଦେହରେ ଯଦି ଟିକିଏ ମାଡ଼ ହେଲା ସେ ମରିବ, କୌଣସି ଇଞ୍ଜର୍ଡ଼ ହେବ ନାହିଁ, କ୍ଷତିଗ୍ରସ୍ତ ତାର ନ ହୁଏ। ସେଥିପାଇଁ ମୁକ୍ତାଞ୍ଚଳ ସେ ରହିବ। ତା ପାଇଁ ସେଇଟା ହେଉଛି ଏମିତି ଗୋଟେ ଜୀବ ଯାହାକି ସେ ବଞ୍ଚାଇବା ଯେଉଁ ଦାୟିତ୍ୱ ସରକାର, ସେ ଦାୟିତ୍ୱବୋଧ ନାହିଁ। କେବଳ ପଇସା ଇନକମ୍ ତାଙ୍କର କରୁଛ। ଆଉ ସମସ୍ତେ କେବଳ ପଇସା ସମସ୍ତଙ୍କର ଦରକାର, ପରିବେଶ ଦରକାର ନାହିଁ। ଜୀବନ ବଞ୍ଚୁ ମରୁ ତା ସହିତ କୌଣସି ସମ୍ପର୍କ ନାହିଁ। ଇଏ ହେଉଛି କିଛି ପ୍ରଶାସନର କାର୍ଯ୍ୟ। ଆଉ ଯେଉଁମାନେ ପ୍ରକୃତରେ ପଇସା ପାଇଁ ରାତି ଦିନ ବୁଲୁଛନ୍ତି, କେତେକ ମାଫିଆ ମଧ୍ୟ ଚିଲିକାକୁ ଧ୍ୱଂସ କରିବାର କାରଣ ସେଥିରେ ଅମଲାତନ୍ତ୍ର ମଧ୍ୟ ସମର୍ଥନ ରହିଛି। ଏଇଟା ସତ୍ୟ। ଏତିକି କହି ମୁଁ ରହୁଛି।
ରିଟାୟାର୍ଡ ଡେପୁଟି ଲେବର କମିଶନର, ବର୍ତ୍ତମାନ ଆଡ଼ଭୋକେଟ୍ ଅଛି। ମୋ ଘର ଚିଲିକା କୂଳ ସାବୁଳିଆ ରମ୍ଭା ଅଞ୍ଚଳର। ମୁଁ ପିଲାବେଳୁ ଚିଲିକା ସମସ୍ୟା ବିଷୟରେ ଜଡ଼ିତ ଅଛି, ମତ୍ସ୍ୟଜୀବୀ ପରିବାରର। ତେଣୁ ଚିଲିକା ବିଷୟରେ ବହୁତ ଜିନିଷ ଜାଣିଛି। ତା ପାଇଁ ଗୋଟେ ମଧ୍ୟ ବହି ଲେଖିଲି, ଚିଲିକା ସମୁଦ୍ର ଆମ ମତ୍ସ୍ୟଜୀବୀ। ରିଟାୟାରମେଣ୍ଟ ପରେ ବହି ଲେଖିଲି, ଏଇଟା ଉନ୍ମୋଚନ ହେଇଯାଇଛି। ସେ ଯାଉ ନା କାହିଁ, ଚିଲିକା ଆଉ ମହାନଦୀ ଗଙ୍ଗୁଆ ବିଷୟରେ ସମ୍ୟକ ମୋ ଧାରଣା ଅଛି। ଆପଣ ଜାଣିଛନ୍ତି, ମହାନଦୀର ଛତିଶଗଡ଼ ସମସ୍ୟା ସୃଷ୍ଟି କରିଛି, ଆମର ନଦୀ ସବୁ ଫ୍ଲୋ ବନ୍ଦ ହୋଇଯାଇଛି। ସେଇଠୁ ବାହାରିଲା ମହାନଦୀରୁ ଆସିକି ଗଙ୍ଗୁଆରେ ପଡ଼ିଲା, ଏ ଦୟା ନଦୀରେ ପଡ଼ିଲା, ଦୟାନଦୀ ଗଙ୍ଗୁଆ, ସେ ଚିଲିକା ପ୍ରଦୂଷିତ ହେଉଛି। ମୁଁ ଯେତେବେଳେ ଚାକିରି କରୁଥିଲି, ଆସିଷ୍ଟାଣ୍ଟ ଲେବର ଅଫିସର ଥିଲି ବାଲୁଗାଁରେ, ସେତେବେଳେ ଚିଲିକା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଚିଲିକାରେ କୁମାରପୁର ଗୋଟେ ଧ୍ୱଂସ କରିଦେଲେ ଗାଁଟାକୁ। 99ରେ ହେଲା ସୁରଣ ଗୁଳିକାଣ୍ଡ। ସେ ଭିତରେ ଗୋଟେ କାରଣ ହେଲା ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଥିଲା। ଏଗୁଡ଼ା ସେଇଟା ସମସ୍ୟା ନାହିଁ। ବର୍ତ୍ତମାନ ସମସ୍ୟା ହେଇଛି ଯେ ଚିଲିକା ଶୁଖି ଶୁଖି ଯାଉଛି, ତାର ପରିସର କମି କମି ଯାଉଛି। କହୁଛି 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 କହୁଛି, ତାପରେ ଟପିକ୍ଟା ଆସୁଛି। ତାପରେ କ'ଣ ହେଲା ନା, ଚିଲିକା ଶୁଖିଗଲାଣି। ଆଉ ଚିଲିକା ଚାରିକୂଳରେ 100 ଖଣ୍ଡ ଗାଁ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ବଞ୍ଚୁଥିଲେ, ସେ ବର୍ତ୍ତମାନ ଦାଦନ ହେଇ ପଳେଇଲେଣି। ଆଉ ତାଙ୍କ ଉପରେ ଆଉ ନିର୍ଭର କରି ଚଳୁନି। କାରଣ ହେଲା ପରିବେଶ। ପରିବେଶ ଆଉ ନଷ୍ଟ କରୁଛି। ଦୀର୍ଘ ଗୋଟେ 25 ବର୍ଷ ସରକାର ରହିଲା, ସେ ପରିବେଶ ଉପରେ କେବେ ଚିନ୍ତା କଲାନି। ସବୁବେଳେ ଗୋଟେ ସ୍ଥାଣୁ ସରକାର ଥିଲା। ବହୁତ ଆନ୍ଦୋଳନ ହେଲା, ଚିଲିକାର ମତ୍ସ୍ୟଜୀବୀମାନେ ମରିଗଲେ। ଯଦି ବା ମୁଁ ଗୋଟେ ସରକାରୀ ଚାକିରି କରୁଥିଲି, ସେତେବେଳେ ଟାଟା ଗୋଟେ ଚିଲିକାର ଅଂଶ ନେଇଯାଇଥିଲା, ଭୁବନା ଜାଣ। ସେତେବେଳେ ମୁଁ ସବୁ ସ୍ଲୋଗାନ ଲେଖୁଥିଲି, ଚିଲିକା ମାନେ ଟାଟା ହଟାଅ, ଚିଲିକା ବଞ୍ଚାଅ। ଏହି ସମୟରେ ମୁଁ ବାଲୁଗାଁରେ ଥିଲାବେଳେ ଗୋଟେ ଆନ୍ଦୋଳନ ସାଥିରେ ଜଡ଼ିତ ହୋଇଗଲି। ସେତେବେଳେ ବାଙ୍କୁବାବୁ ଆସିଥିଲେ ପରିବେଶ ଉପରେ। ପରିବେଶ ଉପରେ ତାଙ୍କ ସାଥିରେ ବହୁତ ଗୋଟେ ଗାଁ ବୁଲିଲୁ ସାଥିରେ ସାଥିରେ। ମୋ ନାଁରେ ଗୋଟେ ପେପରରେ ବାହାରି ପଡ଼ିଲା କେତେଥର। ବାହାରିଲା ପରେ ମୋତେ ଟ୍ରାନ୍ସଫର୍ କରିଦେଲେ, ମାନେ ବାଲୁଗାଁରୁ ଜୟପୁର କରିଦେଲେ। ବର୍ତ୍ତମାନ ସେସବୁ ଆନ୍ଦୋଳନ ବର୍ତ୍ତମାନ ଉଭେଇଯିବ। ଯଦି ପରିବେଶ ଆମ ସୁରକ୍ଷା ନ ରହିବ, ଆମେ ସମସ୍ତେ ଧ୍ୱଂସ ହୋଇଯିବା। ମୁଖ୍ୟ କଥା ହେଲା ଜଳସ୍ରୋତ ବନ୍ଦ କରିଦେଉଛେ।
ଆଉ ଜଳରେ ଆମେ ଯେଉଁ ପ୍ରଦୂଷିତ ପାଣି ଛାଡ଼ୁଛେ ଗଙ୍ଗୁଆ ମାଧ୍ୟମରେ, ଗଙ୍ଗୁଆ ତ ଖାରବେଳଙ୍କର ଗୋଟେ ଗଡ଼ଖାଇ ଭଳିଆ ଥିଲା ନଦୀଟା ସେତେବେଳେ। ଖାରବେଳ ସେ ଲେଖା ହେଇଛି, ଇତିହାସ ଲେଖା ହେଇଛି, ବୁଢ଼ୀ ନଦୀରୁ ସେ ଗୋଟେ ପାର୍ଟ। ସେ ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ଇଏ ସେଇ ପରିବେଶ ସମସ୍ୟା। ଯେଉଁ ପାଣିଟା ବ୍ୟବହାର କରୁଥିଲେ, ଚିଲିକାରେ ଯାଇ ପଡ଼ୁଥିଲା, ସେ ଚାରିପଟେ 8 10 ଖଣ୍ଡ ମତ୍ସ୍ୟଜୀବୀ ଲୋକ ଅଛନ୍ତି, ସେଥିରୁ ବଞ୍ଚୁଥିଲେ। କାରଣ ପାଣିର ବର୍ତ୍ତମାନ ସୁଦ୍ଧା ସପ୍ଲାଏ ହେଇପାରୁନାହିଁ। ଚିଲିକାରୁ ନେଇ ବଞ୍ଚୁଥିଲେ। ଆଜି ସେଇ କଥା ଆଲୋଚନା ହେଲା। ସେଟା ମାଛ ମାରୁଥିଲେ, ସେ ପାଣି ବ୍ୟବହାର କରୁଥିଲେ, ଗାଧୋଉଥିଲେ, ତାକୁ ଲୁଗାପଟା ସଫା କରୁଥିଲେ। ଏବେ ପାଣିକି ଯିବାକୁ ମନା ହେଇଯାଇଛି। ସେଠି ବର୍ତ୍ତମାନ ପୋତି ଦେଇଛନ୍ତି ଏ ଅଞ୍ଚଳ ପ୍ରବେଶ ଆଜ୍ଞା। ଶୁଣନ୍ତୁ, କଲେକ୍ଟର ମାନେ ଜାଣିବେନି ବର୍ତ୍ତମାନ, କାରଣ ତାଙ୍କୁ କହିଲେ ତା ଇତିହାସ ସେ ବୁଝିପାରିବେ ନାହିଁ। ସେମାନେ ୟଙ୍ଗ ପିଲା ସବୁ ଆସୁଛନ୍ତି। ଯେହେତୁ ସରକାର ଉପର ମୁଣ୍ଡରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ପରିବେଶ ମନ୍ତ୍ରୀ ଅଛନ୍ତି, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। କଲେକ୍ଟର କିଏ ତାଙ୍କ ଅଣ୍ଡରରେ? ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ମୁଣ୍ଡ ଖର୍ଚ୍ଚ କରିବେ ନାହିଁ, କଲେକ୍ଟର ଗୋଟେ ସାଧାରଣ ଲୋକ, ଆମ ଭଳିଆ ଲୋକ, ସେ କ'ଣ ବୁଝିଲାଣି ଚିଲିକା ବିଷୟରେ ନା ସମସ୍ୟା ବିଷୟରେ? ଯେ ଟ୍ରିଟମେଣ୍ଟ ତାର କିଏ କରିବା କଥା? ପରିବେଶ ମନ୍ତ୍ରୀ, ଜଳ ବିଭାଗ ମନ୍ତ୍ରୀ, ଏଗୁଡ଼ା ସବୁ ତାଙ୍କ ଦାୟିତ୍ୱ ନେବା କଥା। ଏମାନେ ତ ଗୋଟେ ହୋ ହା ଚାଲିଛନ୍ତି, କେହି ବୁଝିବା ପାଇଁ ପ୍ରସ୍ତୁତ ନାହିଁ। ଖାଲି ସବୁ କହୁଛନ୍ତି ବିକାଶ, ଗ୍ରାମ ବିକାଶ କହୁଛନ୍ତି। ଗ୍ରାମ ବିକାଶରେ ପାଣି ସପ୍ଲାଇ ହେଇପାରୁନି, ପିଇବା ପାଣି ଅଭାବ, ଆଉ କ'ଣ ବିକାଶ ଦେଖିବେ?
Mahapatra, secretary, CPIML Odisha state committee. ମୋଟାମୋଟି ଭାବରେ କଥାଟା ହେଉଛି ଯେ ପାଣି, ଭଲ ପାଣି ମଧ୍ୟ ସରକାର ଯୋଗାଇ ପାରୁନି, ବିଶୁଦ୍ଧ ପବନ ଟିକେ ଯୋଗାଇ ପାରୁନି। କର୍ପୋରେଟଙ୍କ ସ୍ୱାର୍ଥରେ ନଈଟା ବିକ୍ରି ହେଇଯାଉଛି, ସମୁଦ୍ର ବିକ୍ରି ହେଇଯାଉଛି, ପାହାଡ଼ ବିକ୍ରି ହେଇଯାଉଛି, ପାହାଡ଼ ଖୋଳିକି ଝରଣାକୁ ଶୁଖେଇ ଦେଉଛନ୍ତି। ଦୟା ନଈଟା ସମ୍ପର୍କରେ ଯେ ଆଜି ଆମେ ଆଲୋଚନା କରୁଛୁ, ଭୁବନେଶ୍ୱରରୁ ଏଠୁ ସେଠି ହେଉଛି 50 କିଲୋମିଟର। ଆଉ ସେ ଦୟାର ପାଣିଟା ଆପଣମାନେ ଗଲେ ଦେଖିବେ ଯେ ତାର ଗୋଡ଼ ଆପଣ ବୁଡ଼େଇ ପାରିବେନି, ଗୋଟେ 2 ଇଞ୍ଚ ବହଳରେ ମଇଳା ତା ଦେହରେ ବସିଯିବ। ମଲା ଗୋରୁ ସେଥିରେ ପଡ଼ିଛି। ଏବଂ ଭୁବନେଶ୍ୱର ଗଙ୍ଗୁଆର, ଭୁବନେଶ୍ୱର ଯେତେ ଆବର୍ଜନା, ଯେତେ ଆବର୍ଜନା, ଯେତେ ଡାକ୍ତରଖାନା, ଯେତେ ପଚା ପାଣି, ଇଏ ସବୁଗୁଡ଼ା ତା ଦେହରେ ମିଶୁଛି।
କେଉଁଠି ଅବହେଳା ହେଉଛି ଆପଣଙ୍କ?
ଅବହେଳା ହେଉଛି ଆପଣଙ୍କର ଏଇ ଯେଉଁ ଗଙ୍ଗୁଆ ନାଳର ପାଣିଟାକୁ ଟ୍ରିଟମେଣ୍ଟ କରି ଛାଡ଼। ଟ୍ରିଟମେଣ୍ଟ କରି ଛାଡ଼ିଲେ ମଧ୍ୟ ସେଟା ପିଇବା ପାଣି ନୁହଁ, କିନ୍ତୁ ପାଣି ହେଇପାରନ୍ତା। ବର୍ତ୍ତମାନ ବିଷ। ସେଠି ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ। ଆପଣ ଯେତେବେଳେ ମୂର୍ତ୍ତି ବିସର୍ଜନ କରୁଛନ୍ତି, ଆପଣ ଆର୍ଟିଫିସିଆଲ ପଣ୍ଡ କରୁଛନ୍ତି। ତେଣୁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ଗଲେ ବହୁତ ସମୟ ଲାଗିବ, ବହୁତ ସମୟ ଟଙ୍କା ଲାଗିବ। ସେ ପର୍ଯ୍ୟନ୍ତ କ'ଣ ତୁମେ ପଚା ପାଣି ଛାଡ଼ୁଥିବ? ତେଣୁ ତୁମେ ଆର୍ଟିଫିସିଆଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ କର ଏବଂ ତାକୁ ଛାଡ଼ ଏବଂ ମହାନଦୀରୁ ପାଣି ଆଣି ଆପଣଙ୍କର ଦୟାରେ ଛାଡ଼, ତାହେଲେ ସେଟା ତା ସ୍ରୋତଟା ରହିବ ଆଉ ଏ ବିଷାକ୍ତ ହେବନି, ଲୋକେ ବ୍ୟବହାର କରିପାରିବେ।
ସରକାରଙ୍କର କେତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, କେତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଏତିକି ପଶୁନି କିଛି ଜାଣିପାରୁନାହାନ୍ତି?
ନାଇଁ, ସେମାନେ ପଶୁନି, ପଶିବନି, ପଶୁନି, ପଶିବନି। ତାର କାରଣ ହେଉଛି ସେମାନେ କେବଳ ଚାହାନ୍ତି ଭୋଟ ପାଇବା। ଆପଣ ଦେଖିବେ ପ୍ରୟାଗରାଜରେ ଯେଉଁ ଲୋକ ମଲେ, କୁହାହେଉଛି 30 ଜଣ ମଲେ, 60 ଜଣ ଆହତ ହୋଇଛନ୍ତି। ପ୍ରକୃତରେ କେତେ ମଲେ ହିସାବ କାହା ପାଖରେ ନାହିଁ। ପ୍ରତିଦିନ କେତେ ବୁଡ଼ ପକାଇଲେ 3 କୋଟି, 5 କୋଟି, 15 କୋଟି, 20 କୋଟି କହୁଛନ୍ତି, କେତେ ମଲେ କହୁନାହାନ୍ତି। ଆପଣଙ୍କର ଜେସିବି ବୋହିକିରି ଟ୍ରାକ୍ଟର ଟଲିରେ ପକାଇ ଭିଡ଼ିକିରି ଫୋପାଡ଼ିଛନ୍ତି, କେତେ ମରିଥିବେ କହନ୍ତୁ? ଯେଉଁଠି କୋଟି କୋଟି ଲୋକ ରହିଲେ କେତେ ମରିଥିବେ କହନ୍ତୁ? ହଜାର ହଜାର ଲୋକ ମରିଛନ୍ତି, କିଛି ନାହିଁ। ହର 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 ମହାଦେବ ରୋଡ଼ି କରୁଛନ୍ତି, ବୁଡ଼ି ଯାଉଛି। ସ୍ତ୍ରୀ ପାଖରୁ ସ୍ୱାମୀଟା ଚାଲିଯାଇ ବୁଡ଼ି ମରିଗଲା, ସ୍ୱାମୀଠୁ ପିଲାଟା କି ନିଖୋଜ ହେଇଗଲା, ପତ୍ତା ନାହିଁ। ତା ପାଇଁ ୟାଙ୍କର କନସର୍ନ ନାହିଁ। ଏମାନେ ବୁଡ଼ ପକାଉଛନ୍ତି। ଆମେ କହୁଛୁ ଚାଲ ଦୟାରେ ବୁଡ଼ ପକାଉ, ଚାଲ ଦୟା ପାଣିରେ ବୁଡ଼ ପକାଉ ଗୋଟେ ଚାଲ। ହଁ, ନାଇଁ, ଗନ୍ଧ ନାହିଁ। ଆପଣ ଗଲେ ବୁଝିବେ। ଆପଣଙ୍କୁ ବର୍ତ୍ତମାନ ମାରିଦେଇଛନ୍ତି ନାଲି ପତାକା ଘାଟରେ, ଇଏ ୟାକୁ ପାଣି ଛୁଅଁ ନାହିଁ। ଲୋକ ରାତିରେ ଯାଇକରି ଲୁଗା ଧୋଉଛନ୍ତି, ଗୋରୁ ପାଇଁ ପାଣି ଆଣୁଛନ୍ତି, ପିଇବାକୁ ସିନା ପାଣି ଟାଙ୍କିରେ ଦେଉଛ। ନଈଟା ତାଙ୍କର ଜୀବନ ରେଖା। ଶହ ଶହ ବର୍ଷ ଧରି ସେମାନେ ମାଛ, ପାଣି, ପବନ ସେଠି ଚଳୁଛନ୍ତି। ସରକାର କୌଣସି କନସର୍ନ ନାହିଁ। ଏଠୁ 50 କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀ ଯାଇ ଦେଖ ଟିକେ, ଜଳ ସମ୍ପଦ ମନ୍ତ୍ରୀ ଯାଇ ଟିକେ ଦେଖ ଅବସ୍ଥା ଦେଖ ଟିକେ, କ'ଣ ହେବ କରାଯାଇପାରିବ। ଆମେ ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ବାଲା ଅନ୍ତତଃ ପକ୍ଷେ ଲୋକଙ୍କର ଆଖି କାନ କିଏ ସେ ମିଡ଼ିଆ? ସେ ଛୋଟିଆ ମିଡ଼ିଆଟିଏ କି ବଡ଼ ମିଡ଼ିଆଟିଏ, ଇଲେକ୍ଟ୍ରୋନିକ୍ କି ପ୍ରିଣ୍ଟ ମିଡ଼ିଆ, ସେମାନେ ଘନ ଘନ ଏହାକୁ ପ୍ରଚାର କରନ୍ତୁ। ଏଇଟା ଆପଣଙ୍କର ଦାୟିତ୍ୱ, ଏଇଟା ଏଥିକ୍।
ଆଜ୍ଞା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା?
ଓଡ଼ିଆ ଅସ୍ମିତା ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଇଏ ହେଉଛି ଭୋଟ ପାଇଁ ଗୋଟେ ଚାଲବାଜି। ଓଡ଼ିଆ ଅସ୍ମିତା ଆପଣଙ୍କର ଗଭର୍ଣ୍ଣର ଯେ ଥିଲେ ରଘୁବର ଦାସ, ତାଙ୍କ ପୁଅ ଝାଡ଼ଖଣ୍ଡର, ସେ ଝାଡ଼ଖଣ୍ଡର ଆପଣ ଜାଣିଛନ୍ତି, ତାଙ୍କ ପୁଅ ବାଡ଼େଇଲା ଗୋଟେ ପୋଲିସ ଅଫିସର ଯିଏ ଗଭର୍ଣ୍ଣର ହାଉସରେ ଜଡ଼ିତ, ପୁରସ୍କାର ମିଳିଲା, ତାକୁ ଟ୍ରାନ୍ସଫର୍ କରିଦେଲେ।
ପୁଅଟାକୁ ପୁଅ ତାକୁ କାହିଁ ବାଡ଼େଇଲା? ଭଲ ଦାମୀ ଗାଡ଼ି କାହିଁ ପଠେଇଲେନି ପୁରୀ ଷ୍ଟେସନକୁ ରିସିଭ୍ କରିବା ପାଇଁ? ଅପରାଧ ଏଇଆ ତ। ଝାଡ଼ଖଣ୍ଡ ଲୋକ ଓଡ଼ିଆ ଲୋକ ବାଡ଼େଇଲା, ଅସ୍ମିତା କୁଆଡ଼େ ଗଲା? ଗଭର୍ଣ୍ଣର ଏଠିକାର ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ। କନ୍ଧମାଳରେ ମଲେ ଆମ୍ବ ଟାକୁଆ ଯାଉ ଖାଇକିରି ଆଦିବାସୀ। ଗଲେ ମାନେ ଦିନେ ଦେଖିବାକୁ ଯାଇଛନ୍ତି? ଯାଇନାହାନ୍ତି। ଭୋଟ ପାଇଁ ଆଦିବାସୀ କଥା କହିବେ। ତାଙ୍କର ଆଦିବାସୀ ମତଲବ ନାହିଁ, ମତଲବ ହେଉଛି ଭୋଟ। ଟଙ୍କା ଦେବେ, ଭୋଟ କିଣିବେ, ଭୋଟ ଗଲା ପରେ 5 ବର୍ଷ ମିଛ, ମିଛ, ମିଛ। ମୋଦିଙ୍କର ଅନ୍ୟ ନାମ ହେଉଛି ଗୋଟେ ମସ୍ତ ବଡ଼ ମିଛୁଆ। ପ୍ରତିଦିନ ମିଛ କହନ୍ତି ଆଉ ନୂଆ ନୂଆ ମିଛ କହନ୍ତି। ତେଣୁ ତା ଦେହରେ ଅସ୍ମିତାର ମାନେ କିଛି ନାହିଁ। ଭୋଟ ପାଇଁ ଏମାନେ ଯାହା କରିବେ ତା କରିଦେଇପାରିବେ। କେବଳ ମାତ୍ର ଗ୍ୟାରେଣ୍ଟି ହେଉଛି ଆନ୍ଦୋଳନ। ଆମେ ଆଜି କନସର୍ନ କରୁଛୁ, ଲୋକଙ୍କୁ ସଚେତନ କରିପାରିଲେ ଯାହାକି ସମ୍ଭବ, ଅଦରୱାଇଜ କିଛି ହେବନି। ଧନ୍ୟବାଦ।
ମୁଁ ଅଶୋକ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଉପଦେଷ୍ଟା ଆଉ ଅଖିଳ ଭାରତ କୃଷକ ମହାସଭାର ରାଜ୍ୟ ସମ୍ପାଦକ। ଆଜି ବିଶେଷ ଭାବରେ ଦୟା ଗଙ୍ଗୁଆ ଚିଲିକା ବଞ୍ଚାଅ ସମ୍ମିଳନୀ ଭୁବନେଶ୍ୱରରେ ହେଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରର ସମସ୍ତ ବର୍ଜ୍ୟ ଦୂଷିତ ବିଷାକ୍ତ ପାଣି ଗଙ୍ଗୁଆ ଦେଇ ଦୟା ନଦୀରେ ପଡ଼ୁଛି ଆଉ ଦୟା ନଦୀରୁ ଚିଲିକାରେ ଯାଇ ପଡ଼ୁଛି। ଫଳରେ ଗଙ୍ଗୁଆ, ଦୟା, ଚିଲିକା ବିଷାକ୍ତ ହେଇଛି ଆଉ ସେ ପାଣିକି ପିଇବା ଅନୁପଯୁକ୍ତ ହୋଇପଡ଼ିଛି ଆଉ ସେ ପାଣିରେ ଫସଲ ମଧ୍ୟ ହୋଇପାରୁନାହିଁ। ଆଉ ସେ ପାଣିରେ ଜଳଜୀବ କୋଚିଆ, କଙ୍କଡ଼ା, ଗେଣ୍ଡା ମଧ୍ୟ ମରୁଛନ୍ତି। ଚିଲିକାରେ ଆଉ ମାଛ ନାହାନ୍ତି। ଫଳରେ ଚାଷ କ୍ଷତିଗ୍ରସ୍ତ। ଚିଲିକାର ମତ୍ସ୍ୟଜୀବୀମାନେ ମାଛ ମାରିକିରି ଯେଉଁ 150 ଗାଁ, ପୁରୀ, ଗଞ୍ଜାମ, ଖୋର୍ଦ୍ଧାର 150 ଗାଁ, ସେମାନେ ବେଘର। ସେମାନେ ଆପଣଙ୍କର ସୁରତଠୁ ଆରମ୍ଭ କରି ସେମାନେ କେରଳ ପର୍ଯ୍ୟନ୍ତ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଚିଲିକା ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ, ଚାଷୀ କ୍ଷତିଗ୍ରସ୍ତ, ପରିବେଶ କ୍ଷତିଗ୍ରସ୍ତ, ଜଳଜୀବମାନେ କ୍ଷତିଗ୍ରସ୍ତ ଆଉ ଚିଲିକାର ଜୈବ ବିବିଧତା କ୍ଷତିଗ୍ରସ୍ତ। ତେଣୁ ୟାକୁ ଏଇ ପାଣିକି ଯେଉଁଠି ଅଲ୍ଟରନେଟିଭ୍ କୌଣସି ବିକଳ୍ପ ନାହିଁ ପାନୀୟ ଜଳ ଭାବରେ, ଏଇ ଦୂଷିତ ବିଷାକ୍ତ ପାଣି ପିଇ କଣାସ ବ୍ଲକର 6 ଜଣ ଲୋକ ଡାଇରିଆରେ ଆପଣଙ୍କର ମୃତ୍ୟୁବରଣ କରିଛନ୍ତି। ଏହା ନିନ୍ଦନୀୟ ଘଟଣା। ଭୁବନେଶ୍ୱର ରାଜଧାନୀ ଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ଗାଁର ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି ଆଉ ସେ ଦୂଷିତ ପାଣି ପିଇ ସେମାନେ ଡାଇରିଆରେ ମରୁଛନ୍ତି ଆଉ ଅନେକ ଆଜି ବି ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି। ଆଉ ବାରମ୍ବାର ବିଭିନ୍ନ ସମୟରେ ସରକାରମାନଙ୍କୁ ଆମେ କହିଛୁ, ପ୍ରଶାସକମାନଙ୍କୁ କହିଛୁ, କିନ୍ତୁ ତା'ର କିଛି ଫଳ ଫଳୁନି। ତେଣୁ ସେ ସମ୍ପର୍କରେ ଆଜି ସମସ୍ତଙ୍କୁ, ଯେଉଁମାନେ ସବୁ ପଲିଟିକାଲ ପାର୍ଟିର ରାଜ୍ୟ ନେତୃତ୍ୱମାନଙ୍କୁ, ସମସ୍ତ ସୋଶାଲ ଆକ୍ଟିଭିଷ୍ଟମାନଙ୍କୁ, ଯେଉଁମାନେ ସେଠି କାମ କରୁଛନ୍ତି ଦୟା, ମକରା, ରାଜୁଆ, ଚିଲିକା ହ୍ରଦର ଆପଣଙ୍କର ପ୍ରଦୂଷଣ ମୁକ୍ତ ପାଇଁ, ସେ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଆମେ ଡାକିଛୁ। ଏ ସମ୍ପର୍କରେ ଆଲୋଚନା ହେବ ଏବଂ ୟାର ଏକ ନିର୍ଯାସ ବାହାରିବ। ତେଣୁ ଆମେ ଆପାତତଃ ଗୋଟେ ନିଷ୍ପତ୍ତି ହେବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଜନସଚେତନତା ଆଉ ଜନ ଆନ୍ଦୋଳନ, ଏହା ବ୍ୟତୀତ କୌଣସି ବିକଳ୍ପ କଥା ନାହିଁ। ଜନ ଆନ୍ଦୋଳନରେ ସରକାରକୁ, ପ୍ରଶାସନକୁ ଆମେ ବାଧ୍ୟ କରିବୁ ଯେ ଚିଲିକା ଆଉ ଦୟାକୁ ପ୍ରଦୂଷଣ ମୁକ୍ତ କରିବା ଆଉ ଗଙ୍ଗୁଆ ନଈକି ଯେଉଁ ଏନକ୍ରୋଚମେଣ୍ଟ କରି ଗଙ୍ଗୁଆ ଗଙ୍ଗବତୀ ନଦୀ ବା ଗନ୍ଧବତୀ ନଦୀ ଯେଉଁଟାକି ଗଙ୍ଗୁଆ ନାଳରେ ପରିଣତ ହେଇଛି, ତା'ର ପୁନରୁଦ୍ଧାର ହେଲେ ଗଙ୍ଗୁଆ ଯଦି ବିଷମୁକ୍ତ ହେବ ତାହେଲେ ଦୟା ବିଷମୁକ୍ତ ହେବ, ଦୟା ବିଷମୁକ୍ତ ହେଲେ ଚିଲିକା ବିଷମୁକ୍ତ ହେବ, ତାହେଲେ ମଣିଷ, ଜଳଜୀବ, ପରିବେଶ ଏ ସମସ୍ତ ବଞ୍ଚିବେ। ସାମଗ୍ରିକ ଭାବରେ ଭାରତବର୍ଷର ନିଶ୍ଚିତ ଭାବରେ ଏ ଏକ ଶୁଭ ସଂକେତ ଆଣିଦେବ। ସେ ସମ୍ପର୍କରେ ଆଜି ସମ୍ମିଳନୀ ହେଉଛି ଆଉ ସେ ସମ୍ମିଳନୀରେ ଯାହା ନିର୍ଯାସ ବାହାରିଲା ତାକୁ ଲୋକଙ୍କ ପାଖକୁ ନେବା, ଲୋକଙ୍କୁ ସଂଗଠିତ କରିବା ଏବଂ ତାକୁ ଆନ୍ଦୋଳନରେ ପରିଣତ କରିବା, ଏ ହେଉଛି ଆଜିକାର ନିଷ୍ପତ୍ତିର ମୁଖ୍ୟାଂଶ।
ପାଣିର ପ୍ରଦୂଷଣ ପାଇଁ ଝାଡ଼ାବାନ୍ତି ରୋଗ ବ୍ୟାପୁଛି ଏବଂ 6 ଜଣ ଲୋକ ମରିଛନ୍ତି ଏବଂ ଏହା ଏକ ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ, ଏହା ହେଉଛି ନଦୀ ପ୍ରଦୂଷଣ ଜନିତ ସମସ୍ୟା। ଏବଂ ଏ ସମସ୍ୟାକୁ ନେଇକି ଆଗରୁ ବାରମ୍ବାର ବାରମ୍ବାର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ଲୋକମାନେ ଅନୁରୋଧ କରିଛନ୍ତି, କିନ୍ତୁ ଫଳ କିଛି ହେଇନି। ଆମେ ଆଜି ନିଷ୍ପତ୍ତି କଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ୟାର ସମାଧାନ ପାଇଁ। ଯଦି ନହେବ ତେବେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆମେ ସତ୍ୟାଗ୍ରହ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବୁ। ଗଙ୍ଗୁଆ ବଞ୍ଚାଅ, ଦୟା ବଞ୍ଚାଅ ଏବଂ ଚିଲିକା ବଞ୍ଚାଅ। ଦୟାକୁ ଯେଉଁମାନେ ମାରୁଛନ୍ତି, ଗଙ୍ଗୁଆକୁ ଯେଉଁମାନେ ନଷ୍ଟଭ୍ରଷ୍ଟ କରୁଛନ୍ତି ଏବଂ ଚିଲିକାକୁ ଯେଉଁମାନେ ପ୍ରଦୂଷିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଏବଂ ଗଙ୍ଗୁଆ ନାଳ ନୁହଁ, ଗଙ୍ଗୁଆ ହେଉଛି ଏକ ନଦୀ, ତା ନାଁ ହେଉଛି ଗନ୍ଧବତୀ।
ଗଙ୍ଗୁଆକୁ ନଦୀର ମାନ୍ୟତା ଦିଅ। ଏହା ହେଉଛି ନିଜର ଆଜିର ନିଷ୍ପତ୍ତି।